Hello friends, welcome to Sakshar Odisha. Friends, ଆମର ଯେଉଁ ବିପରୀତ ଶବ୍ଦର ସିରିଜ ଚାଲିଛି, ତାର ଆଜି ଆମେ ପାର୍ଟ 6 ଭିଡ଼ିଓରେ ପହଞ୍ଚିଛେ। ଆଗରୁ ଅଲରେଡ଼ି 5ଟି ଭିଡ଼ିଓ ଅପଲୋଡ଼ ହେଇସାରିଛି, ଆପଣ ଚାହିଁଲେ ଦେଖିପାରିବେ। ଏଇଟା ଦଶମ ବୋର୍ଡ ପରୀକ୍ଷାଠାରୁ ଆରମ୍ଭ କରି ସବୁ ପ୍ରକାର ଯେହେତୁ କମ୍ପିଟେଟିଭ୍ ଏକ୍ଜାମ ହେଉଛି ଓଡ଼ିଶା ଗଭର୍ଣ୍ଣମେଣ୍ଟର, ସବୁ ଏକ୍ଜାମରେ ବିପରୀତ ଶବ୍ଦ ବେଳେବେଳେ ପଡ଼ିଯାଉଛି। ଆଉ ସ୍ପେସିଆଲି ଡିଏଲ୍ଇଡି ବା ସିଟି କୋର୍ସରେ ଯେଉଁମାନେ ଆଡ଼ମିସନ୍ ନେବାକୁ ଚାହୁଁଛନ୍ତି, ଯେଉଁମାନେ ଏଣ୍ଟ୍ରାନ୍ସ ଦେବେ କିମ୍ବା ବିଇଡିରେ ଯେଉଁମାନେ ଏଣ୍ଟ୍ରାନ୍ସ ଦେବାକୁ ଯାଉଛନ୍ତି, ସେମାନଙ୍କ ପାଇଁ ଏଇଟା ନିଶ୍ଚିତ ଉପକାରୀ ହେବ, ଉପାଦେୟ ହେବ। ତ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଏଠି ସବୁ ଶବ୍ଦ ଦିଆଯାଇଛି, ତାପରେ ବିପରୀତ ଶବ୍ଦ ମଧ୍ୟ ଦିଆଯାଇଛି। ତ ପ୍ରଥମ ଶବ୍ଦ ଏଇଟା ଅଛି ବିଯୋଗ। ଓକେ, ବିଯୋଗ, ବିଯୋଗରୁ ଆମେ ଜାଣି ହିଁ ପାରୁଛେ, ବିଯୋଗ ମାନେ ଯୋଗରୁ ଅଲଗା କରୁଛି, ମାନେ ଅଲଗା କରୁଛି, ତାର ବିପରୀତ ହଉଛି ସଂଯୋଗ। ବିଯୋଗ ମାନେ ଅଲଗା କରିବା, ସଂଯୋଗ ମାନେ ଯୋଗ କରିବା ବା ଯୋଡ଼ିବା। ଦେନ୍ ଆସିଲା ବିରକ୍ତ। ଓକେ, ବିରକ୍ତର ହଉଛି ଅନୁରକ୍ତ। ଏଇଟା ଟିକେ ଧ୍ୟାନ ଦେବେ, ବିରକ୍ତର ହଉଛି ଅନୁରକ୍ତ। ଓକେ, ତାପରେ ଆମେ ଦେଖିବା ବିରକ୍ତି। ଏପଟେ ଆମେ ବିରକ୍ତ ଯାଇଥିଲା, ଏବେ ଆସିଲା ବିରକ୍ତି। ବିରକ୍ତିର ହଉଛି ସେମିତି ବିରକ୍ତର ଅନୁରକ୍ତ ଯେହେତୁ ହେଇଥିଲା, ବିରକ୍ତିର ହବ ଅନୁରକ୍ତି। ହେଲା, ବିରକ୍ତିର ହଉଛି ଅନୁରକ୍ତି। ଦେନ୍ ଆମେ ଯିବା ବିରାଗୀ। ବିରାଗୀର ହଉଛି ଅନୁରାଗୀ। ବୁଝିପାରିଲେ? ଦେଖନ୍ତୁ ତିନିଟା, ବିରକ୍ତ, ବିରକ୍ତି, ବିରାଗୀ, ଏ ତିନିଟାର ଅନୁରକ୍ତ, ଅନୁରକ୍ତି, ଅନୁରାଗୀ। ସିମ୍ପଲ ଏ ଜିନିଷ ମନେ ରଖିବା ଲାଗି ବେଳେ ବେଳେ ଏଟା ଏକ୍ଜାମରେ ପଡିଯାଏ। ଓକେ, ଏଇଟା ଟିକେ ଧ୍ୟାନ ଦେବେ। ଦେନ୍ ଆସିଲା ବିରୁଦ୍ଧ। ଓକେ, ବିରୁଦ୍ଧ ମାନେ ଆମର ଇଂଲିଶରେ ଯୋଉଟା ଏଗେନଷ୍ଟ କହୁଛେ। ବିରୁଦ୍ଧର ସେମିତି କଣ ହବ? ସପକ୍ଷ କୁହାଯାଏ। ମାନେ ଧର ଜଣେ ବିରୁଦ୍ଧରେ ଅଛି ଆଉ ଜଣେ ମୋ ସପକ୍ଷରେ ଅଛି, ବିରୁଦ୍ଧର ଅପୋଜିଟ ହଉଛି ସପକ୍ଷ ବା ବିପରୀତ ହଉଛି ସପକ୍ଷ। ଦେନ୍ ଆମେ ଯିବା ବିସ୍ମରଣ। ବିସ୍ମରଣ ତା ପ୍ରତି ଶବ୍ଦ, ସରି, ତାର ବିପରୀତ ଶବ୍ଦ ହଉଛି ସ୍ମରଣ। ସ୍ମରଣ ଅର୍ଥ ମନେ ରଖିବା, ମନେ ପକାଇ ପାରିବା। ବିସ୍ମରଣ ଅର୍ଥ ହଉଛି ଭୁଲିଯିବା। ଆମେ ଯେତେବେଳେ ଭୁଲି ଯାଉ ଜିନିଷଟାକୁ, ସେତେବେଳେ ଆମେ ତା ସାହିତ୍ୟିକ ଭାଷାରେ ବିସ୍ମରଣ କହିଥାଉ। ତାହେଲେ ସ୍ମରଣର ଅପୋଜିଟ କଣ ହବ ବା ବିପରୀତ ଶବ୍ଦ କଣ ହବ? ବିସ୍ମରଣ। ସେଇଭଳି ବିସ୍ମରଣ ବି ସେମିତି ଅପୋଜିଟ ବା ବିପରୀତ ଶବ୍ଦ ହବ ସ୍ମରଣ। ଦେନ୍ ଆସିଲା ବେରାମ। ବେରାମ ତାର ବିପରୀତ ଶବ୍ଦ କଣ ହବ? ଆରାମ। ଏଇଟା ଟିକେ ମନେ ରଖିଥିବେ। ଆମେ ଯେତେବେଳେ ଆରାମ ଯୋଉ କହୁଛେ, ଆରାମ କରୁଛେ, ରେଷ୍ଟ ଯୋଉଟା ଆମେ କହୁଛେ, ତାର ବିପରୀତ ଶବ୍ଦ ହଉଛି ବେରାମ। ବେ ଆରାମରୁ ହେଇଛି ବେରାମ। ଓକେ, ଦେନ୍ ଆସିବ ଆମର ଭଦ୍ର। ଏଇଟା ସମସ୍ତେ ଆମେ ଜାଣିଛେ, ଭଦ୍ରର ବିପରୀତ ହଉଛି ଅଭଦ୍ର। ଓକେ, ଏଇଟା ଆମେ ସମସ୍ତେ ପ୍ରାୟ ଜାଣିଛେ। କେବଳ ଏଇ ବେରାମ ଆରାମ, ବିରକ୍ତି ଅନୁରକ୍ତି, ବିରକ୍ତ ଅନୁରକ୍ତ, ବିରାଗୀ ଅନୁରାଗୀ, ଏଗୁଡ଼ା ଟିକେ ଧ୍ୟାନ ଦେବେ। ଓକେ, ଦେନ୍ ଆସିଲା ଭୟ। ଭୟର ସେମିତି ବିପରୀତ ଶବ୍ଦ କଣ ହବ? ନିର୍ଭୟ। ଏଇଟା ସମସ୍ତେ ଜାଣିଛେ ନିର୍ଭୟ, ତା ସହିତ ଅଭୟ ମଧ୍ୟ ହୋଇପାରେ। ଅଭୟ ଆଉ ନିର୍ଭୟ ହଉଛି ଭୟର ବିପରୀତ ଶବ୍ଦ। ଦେନ୍ ଆସିଲା ଆମର ଭଲ। ଓକେ, ଭଲର ଆମେ ସମସ୍ତେ ଜାଣିଛେ, ଏମିତି କିଏ ନଥିବେ ଆମେ ଜାଣିନଥିବେ। ଭଲର ହଉଛି ବିପରୀତ ଶବ୍ଦ ହଉଛି ମନ୍ଦ। ଓକେ, ଦେନ୍ ମୁଁ ଯୋଉ ଚାରିଟି ଏଠି ମାର୍କ କଲି, ଯେମିତି ବିରକ୍ତ ଅନୁରକ୍ତ, ବିରକ୍ତି ଅନୁରକ୍ତି, ବିରାଗୀ ଅନୁରାଗୀ, ଆଉ ବେରାମ ଆରାମ, ସ୍ମରଣ ବିସ୍ମରଣ, ଏଗୁଡାକୁ ଟିକେ ମନେ ରଖିବେ। ଏଇ ପାଞ୍ଚଟାକୁ ଟିକେ ମନେ ରଖିଦେଲେ ଏତିକି, ଆଉ କିଛି କଷ୍ଟ ନାହିଁ, ଏଇ ଟିକେ ମନେ ରଖିଦେଲେ ହେଇଯିବ। ଓକେ, ଦେନ୍ ଆମେ ନେକ୍ସଟ ସ୍ଲାଇଡକୁ ଯିବା। ନେକ୍ସଟ ସ୍ଲାଇଡର ଫାଷ୍ଟ ଶବ୍ଦଟି ଅଛି ଭକ୍ଷକ। ଭକ୍ଷକ ଅର୍ଥ ଯିଏ ମାନେ ଖାଇଥାଏ, ଲିଟରାଲି ତାକୁ ଓଡ଼ିଆରେ କହିଲେ ଖାଇଥାଏ, ତ ତାର ହବ ରକ୍ଷକ। ତାର ବିପରୀତ ହଉଛି ରକ୍ଷକ। ସେମିତି ଭାବର ଅଭାବ। ଭାବର କଣ ହବ? ଅଭାବ। ଅ ଲାଗି ଏଠି ବିପରୀତ ଶବ୍ଦ କରାହେଇଛି ଅଭାବ। ସେମିତି ଭିତରର କଣ ହବ? ଏଇଟା ସମସ୍ତେ ଆମେ ଜାଣିଛେ, ଭିତରର ହବ ବାହାର। ଓକେ, ଦେନ୍ ଆସିଲା ଭୀମ। ଏଇଟାକୁ ଟିକେ ଧ୍ୟାନ ଦେବେ ଆଉ ମନେ ରଖିବେ। ଭୀମର ହଉଛି କାନ୍ତ। ବୁଝିପାରିଲେ ଆପଣ? ଟିକେ କ୍ଲାରିଫାଏ କରୁଛି। ଭୀମ ଏଠି ଆମର ମହାଭାରତର କ୍ୟାରେକ୍ଟର ଭୀମ ଏଠି କୁହାଯାଉନି। ଭୀମ ଏଇ ଅର୍ଥରେ ବ୍ୟବହାର କରାଯାଉଛି ଯେତେବେଳେ ଶୁଣିଥିବେ ଭୀମ ଭୈରବ ରଡି, ଶୁଣିପାରୁଥିବେ, ମାନେ ଜାଣିପାରୁଥିବେ କି କୌଣସି ଗୋଟେ ଭୟଙ୍କର ଜିନିଷ, ରାଗି ଜିନିଷ, ସେଇ ଟାଇପର ହେଲା ବେଳକୁ ଆମେ ଭୀମ ମଧ୍ୟ ତାକୁ କହିଥାଉ, ମାନେ ଏକ୍ସଟ୍ରିମ ରାଗ ଯୋଉଟାକୁ ଭୀମ କହିଥାଉ। ଓକେ, ତାର ହଉଛି ସେମିତି କାନ୍ତ, ସେ ଶୁଣିଥିବେ କାନ୍ତ ଶାନ୍ତ, କାନ୍ତ କୋମଳ, ବୁଝିପାରିଲେ? କାମ ରହିବାଟା ଯୋଉଟା ଆମର କାନ୍ତ କୁହାଯାଏ।
ଆଉ କ'ଣ କାନ୍ତ କୁହାଯାଏ? କାନ୍ତ ଆଉ କ'ଣ ପ୍ରତିଶବ୍ଦ ହେଇପାରିବ? କମେଣ୍ଟରେ ଲେଖିବେ। ଓକେ, କାନ୍ତ ଆହୁରି ଗୋଟେ ଜଣଙ୍କର ପ୍ରତିଶବ୍ଦ ଅଛି ଆଉ ଗୋଟେ ଶବ୍ଦର, ତ କମେଣ୍ଟରେ ଲେଖିବେ। ଦେନ୍ ଆସିବା ଶବ୍ଦ ହଉଛି ଭେଦ। ଭେଦର ବିପରୀତ ଶବ୍ଦ କ'ଣ ଆସିବ? ଅଭେଦ। ଓକେ, କୁହନ୍ତି ଏ ଦୁର୍ଗ ଅଭେଦ ଦୁର୍ଗ, ତାକୁ ଭେଦ କରିହବନି, ତା ଭିତରକୁ ଯାଇ ହବନି। ଓକେ, ଦେନ୍ ଆସିଲା ମସୃଣ। ମସୃଣ ମାନେ ଆମର ଯୋଉ ଚିକଣିଆ କହନ୍ତି ମସୃଣ। ମସୃଣର ଅପୋଜିଟ କ'ଣ ବା ବିପରୀତ ଶବ୍ଦ କ'ଣ? ବନ୍ଧୁର। ଆବଡା ଖାବଡା ଯୋଉ ଜିନିଷଟାକୁ ଆମେ ସାହିତ୍ୟିକ ଭାଷାରେ ବନ୍ଧୁର କହିଥାଉ। ମସୃଣ ହେଲା ପ୍ଲେନ ବା ଚିକଣିଆ, ବନ୍ଧୁର ହଉଛି ତାର ଯୋଉ ଆବଡା ଖାବଡା ଜିନିଷଟାକୁ ବନ୍ଧୁର ଆମେ କହିଥାଉ। ଦେନ୍ ଆସିଲା ମହରଗ। ମହରଗ ମନ ପକାନ୍ତୁ, କୋଉଠି ଆପଣ ଶୁଣିଥିବେ? ଆଳୁ ପିଆଜ ମହରଗ, ବିପଦ ପଡ଼ିଲେ ଭିକ ମାଗ। ଠିକ ଅଛି, ତ ମହରଗର ବିପରୀତ ଶବ୍ଦ ହଉଛି ଶସ୍ତା। ଓକେ, ମହରଗ ମାନେ ମହଙ୍ଗା, ଆଉ ତାର ଅପୋଜିଟ ଅବଭିୟସଲି ଶସ୍ତା ହିଁ ଆସିବ। ମହଙ୍ଗାର ଶସ୍ତା, ସେମିତି ମହରଗର ବି ଶସ୍ତା। ଦେନ୍ ଆସିଲା ମାପ, ଯାହାକୁ ଆମେ ମାପି ପାରିବା, ଯାହାକୁ ଆମେ ମେଜର କରିପାରିବା, ଆଉ ଯାହାକୁ ଆମେ ମେଜର କରିପାରିବାନି ସେ ହେଲା ଅମାପ। ମାପର ବିପରୀତ ହଉଛି ଅମାପ। ଦେନ୍ ଆସିଲା ମାୟାବୀ। ଏଇଟା ଟିକେ ଧ୍ୟାନ ଦେବେ, ଆମର ଶବ୍ଦ ହେଲା ମାୟାବୀ। ମାୟାବୀର ବିପରୀତ ଶବ୍ଦ ହଉଛି ନିର୍ମାୟ। ନିର୍ମାୟା ନୁହଁ କି ନିର୍ମାୟୀ ନୁହଁ, ନିର୍ମାୟ। ଓକେ, ଏଇଟା ଗୋଟେ ଧ୍ୟାନ ଦେବେ। ଦେନ୍ ଆସିଲା ମାରଣ। ମାରଣର ବିପରୀତ କଣ ହବ? ତାରଣ। ଏଇଟା ଆମର ଆଧ୍ୟାତ୍ମିକ ଇଏରେ ବେଶୀ ୟୁଜ କରାଯାଏ। ମାରଣ ମାନେ ଯିଏ ମାରେ, ଯିଏ ତାରଣ ମାନେ ଯିଏ ତାରି ନିଏ ବା ବଞ୍ଚେଇ ନିଏ, ତାକୁ ଆମେ ତାରକ ମାନେ ତାରଣ ଏଠି କୁହାଯାଏ। ମାରଣର ହଉଛି ତା ବିପରୀତ ହଉଛି ତାରଣ। ଦେନ୍ ଫ୍ରେଣ୍ଡସ୍, ଯଦି ଭିଡିଓଟି ଭଲ ଲାଗୁଥିବ ଏହାକୁ ଲାଇକ୍ କରନ୍ତୁ ଆଉ ଅଧିକରୁ ଅଧିକ ମାତ୍ରାରେ ସେୟାର କରିକି ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ତ ଚାଲନ୍ତୁ ଆଜିର ପ୍ରଶ୍ନକୁ ଦେଖିବା। ପ୍ରଶ୍ନ କ'ଣ ଅଛି? ପ୍ରଶ୍ନ ଗୁଡ଼ିକ ଅଛି, ଆର ଉତ୍ତର ଆପଣମାନେ ନିଶ୍ଚିତ ଭାବେ ଯୋଉ 5 ସେକେଣ୍ଡ ଲେଖା ଦିଆଯାଉଛି, ଗୋଟେ ପ୍ରଶ୍ନ ପଚାରିଲା ପରେ ସାଙ୍ଗେ ସାଙ୍ଗେ ଆପଣ କମେଣ୍ଟ ବକ୍ସରେ ଲେଖିଦେବେ। ଓକେ, ଦେଖିବା କେତେ ଜଣ ଠିକ କରୁଛନ୍ତି। ତ ପ୍ରଥମ ପ୍ରଶ୍ନ ହଉଛି, ଏଥିମଧ୍ୟରୁ ବିରାଗୀର ବିପରୀତ ଶବ୍ଦଟି କେଉଁଟି? ବିରାଗୀ ଆମେ ଫାର୍ଷ୍ଟ ସ୍ଲାଇଡରେ ପଢିଥିଲେ। ଅପସନ ଗୁଡ଼ିକ ହଉଛି, କ ହଉଛି ଅନୁରାଗୀ, ଖ ଅଗ୍ରରାଗୀ, ଗ ଅନୁରୋକ୍ତି, ଘ କୌଣସିଟି ନୁହେଁ। ମୁଁ 5 ସେକେଣ୍ଡ ଦଉଛି, ଜଲ୍ଦି ଜଲ୍ଦି ଲେଖିଦିଅନ୍ତୁ। ଓକେ, ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ହଉଛି, ଏଥିମଧ୍ୟରୁ ବିସ୍ମରଣର ବିପରୀତ ଶବ୍ଦ କେଉଁଟି? ଏଥିମଧ୍ୟରୁ ବିସ୍ମରଣର ବିପରୀତ ଶବ୍ଦଟି କେଉଁଟି? ଅପସନ ଗୁଡ଼ିକ ହଉଛି, କ ହଉଛି ଅସ୍ମରଣ, ଖ ହଉଛି ସ୍ମରଣ, ଗ ହଉଛି ନବିସ୍ମରଣ, ଘ ହଉଛି କୌଣସିଟି ନୁହେଁ। ତ 5 ସେକେଣ୍ଡ ଆପଣଙ୍କ ପାଖରେ ଅଛି, ଜଲ୍ଦି ଜଲ୍ଦି ଲେଖିଦିଅନ୍ତୁ। ଓକେ, ଲେଖିଦେଲେ ନା? ତ ଏବେ ଯିବା ତୃତୀୟ ପ୍ରଶ୍ନ। ଏଥିମଧ୍ୟରୁ ଆରାମର ବିପରୀତ ଶବ୍ଦଟି କେଉଁଟି? ଏ ଯୋଉ ତଳେ ଯୋଉ ଅପସନ ଗୁଡା ହଉଛି ବେଆରାମ, ବେରାମ, ବିରାମ କିମ୍ବା କୌଣସିଟି ନୁହେଁ। ଏଇ ଯୋଉ ଚାରିଟା ଅପସନ ଅଛି, ଆ ଭିତରୁ ଆରାମର ପ୍ରତିଶବ୍ଦଟି କେଉଁଟି? ଜଲ୍ଦି ଜଲ୍ଦି ଲେଖିଦିଅନ୍ତୁ। ଓକେ, ଏବେ ଯିବା 4 ନମ୍ବର ପ୍ରଶ୍ନକୁ। ତ 4 ନମ୍ବର ପ୍ରଶ୍ନ ହଉଛି, ଏଥିମଧ୍ୟରୁ ଭୀମର ବିପରୀତ ଶବ୍ଦଟି କେଉଁଟି? କାହାର ଭୀମର ବିପରୀତ ଶବ୍ଦଟି କେଉଁଟି? ଅପସନ ଗୁଡ଼ିକ ଦେଖିବା। ଭୀମ ମୁଁ କହିଥିଲି, ମନେ ପକାନ୍ତୁ, ଭୀମ କଣ? ରାଗି କହିଥିଲି। ଓକେ, ତାର ଅପସନ ଗୁଡ଼ିକ ହଉଛି କାନ୍ତ, ଶାନ୍ତ, ଅଭୀମ, କୌଣସିଟି ନୁହେଁ। ତ ଜଲ୍ଦି ଜଲ୍ଦି ଆନ୍ସର ଲେଖିଦିଅନ୍ତୁ। ଓକେ, ଆନ୍ସର ଲେଖିଦେଲେ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। ତ ନେକ୍ସଟ କ୍ୱେଶ୍ଚିନ୍ ହଉଛି, ଏଥିମଧ୍ୟରୁ ମାୟାବୀର ବିପରୀତ ଶବ୍ଦଟି କେଉଁଟି? ମାୟାବୀ ଯୋଉ ଓଡ଼ିଆ ଶବ୍ଦ, ତାର ବିପରୀତ ଶବ୍ଦ କେଉଁଟି? ତ ଅପସନ ଗୁଡ଼ିକ ହଉଛି ନିର୍ମାୟା, ସାଧାରଣ, ନିର୍ମାୟ, କୌଣସିଟି ନୁହେଁ। ଆ ଭିତରୁ କୋଉଟା ଜଲ୍ଦି ଜଲ୍ଦି ଲେଖିଦିଅନ୍ତୁ। ଆଚ୍ଛା, ଠିକ ଅଛି। ତ ଆପଣମାନେ ସମସ୍ତେ ଏମିତି ଆଟେଣ୍ଡ କରନ୍ତୁ। ଯାହାବି ଯଦି କୌଣସି ମନ ପଡୁନି କି ବୁଝିପାରୁନାହାନ୍ତି, ଆପଣ ଭିଡିଓକୁ ପଛକୁ ଯାଇକି ଦେଖିପାରିବେ ଆରାମରେ, କିଛି ଅସୁବିଧା ନାହିଁ। ତ ଫ୍ରେଣ୍ଡସ୍, ଯଦି ଏ ଭିଡିଓଟି ଭଲ ଲାଗୁଛି ଲାଇକ୍ କରନ୍ତୁ ଆଉ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ, ଆଉ ଆମର ଯୋଉ ସାକ୍ଷର ଓଡ଼ିଶା ଚ୍ୟାନେଲ ଅଛି, ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ଅଲରେ ସେଟ୍ କରିଦିଅନ୍ତୁ। ଆଜି ପାଇଁ ରହୁଛି, ଧନ୍ୟବାଦ।